ସମ୍ପଦ ବିଭାଗ କରୁନି ସ୍ଲୁଇସ୍ କାମ। ଠିକାଦାର ପାଇଁ ହଇରାଣ ହେଉଛନ୍ତି ଶହ ଶହ ଚାଷୀ। ଜୋର ପାଖରେ ବନ୍ଧ ବାନ୍ଧି ଧାନ କାଟୁଛନ୍ତି ଚାଷୀ।
ଧାନକଟା ସମୟରେ ହଇରାଣ ହେଉଛନ୍ତି ଶହ ଶହ ଚାଷୀ। ସାଳନ୍ଦୀ ନଦୀର ଶାଖା ଜୋର ଉପରେ ସ୍ଲୁଇସ୍ କମ୍ ବ୍ରିଜ୍ ନଥିବାରୁ ଚାଷୀ ହେଉଛନ୍ତି ହନ୍ତସନ୍ତ। ଚାନ୍ଦା ଆଦାୟ କରି ଜୋର ଉପରେ ବନ୍ଧ ବାନ୍ଧି ଚାଷୀ କାଟୁଛନ୍ତି ଧାନ। ବାରମ୍ବାର ଦାବି ପରେ ବି ଜଳସମ୍ପଦ ବିଭାଗ କରୁନି ସ୍ଲୁଇସ୍ କମ୍ ବ୍ରିଜ୍। ଏପରି ଅଭିଯୋଗ କରିଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାନ୍ଦପୁର ପଞ୍ଚାୟତର ଚାଷୀ।
ପଇସା ତ ଗାଁ ଲୋକ କଲେକ୍ସନ କରିକି ଦେଲେ ବନ୍ଧ ବାନ୍ଧିବା ପାଇଁ। ଜେସିବିର ବନ୍ଧା ହେଲା। ପ୍ରତ୍ୟେକ ଚାଷୀ ସବୁ ଦେଇଛନ୍ତି, ଚାନ୍ଦା ଦେଇଛନ୍ତି। ଚାନ୍ଦା ଆମେ ଚାଷୀ ଗୋଟା 500 ଲେଖା ଦେଇଛୁ ଚାନ୍ଦା। ବିଲ ତ ପାଣି ମାଡ଼ିଯିବ। ୟା ପୂର୍ବରୁ ବାଉଁଶ ଚାରା କରିଥିଲେ, ଗଭର୍ଣ୍ଣମେଣ୍ଟ ପଇସା କିଛି ଦେଇଥିଲେ, ବାଉଁଶ ଚାରା ବି ହେଇଥିଲା। ବାଉଁଶ ଚାରାରେ ଆମେ ଯାତାୟାତ କରିକି ଜନ ବୋଝ ଭାତ ପାଣି ନେଇକି ଚାଷବାସ କରିଥିଲୁ। ତାପରେ ଆମେ ବନ୍ଧ ନ ବାନ୍ଧିଲେ ଧାନ କାଟି ପାରିବୁ ନାହିଁ।
ଏ ବାବଦରେ ଜେଇ ଇରିଗେସନକୁ ଜଣେଇଛୁ ଆଉ କଣ୍ଟ୍ରାକ୍ଟରକୁ ଜଣେଇଛୁ, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ। ଆମେ ମଝିରେ ଗ୍ରିଭେନ୍ସରେ ଦେଇଥିଲୁ କଲେକ୍ଟରଙ୍କୁ, ଏପର୍ଯ୍ୟନ୍ତ ତାର କାର୍ଯ୍ୟକାରୀ କିଛି ହେଉନି। ବର୍ତ୍ତମାନ ସୁଇଚ୍ ଗେଟ୍ ଯେଉଁ ସୁଇଚ୍ ହେବା କଥା, ସୁଇଚ୍ ୱିଥ୍ ବ୍ରିଜ୍, ସେ ବ୍ରିଜ୍ କାମ ବର୍ତ୍ତମାନ ଟେଣ୍ଡର ଏପର୍ଯ୍ୟନ୍ତ ହେଉନାହିଁ, ଯେଉଁଥିପାଇଁ ଚାଷୀ ପ୍ରତିବର୍ଷ ଆମର ଏଠି ହଇରାଣ ହେଉଛନ୍ତି। ଲୁଣା ପାଣି ମାଡ଼ୁଛି, ଚାଷ ନଷ୍ଟ ହେଉଛି।
ଫୁଲପାଳ, ଟାଙ୍ଗିପିଟା, କଣ୍ଡିଆ, ମଇଁଷାପାଟ ଜୋର ଉପରେ ବନ୍ଧ ବାନ୍ଧିଛନ୍ତି ଚାଷୀ। ଏହି ବନ୍ଧ ଆରମ୍ଭରୁ ଜଳସମ୍ପଦ ବିଭାଗ ତରଫରୁ ସୁଇସ୍ କମ୍ ବ୍ରିଜ୍ କରାଯାଇଛି। ହେଲେ ତାହା ମଧ୍ୟ ଚାଷୀଙ୍କ କାମରେ ଲାଗୁନି ବୋଲି ଅଭିଯୋଗ ହେଉଛି। ସ୍ଲୁଇସ୍ର ଗେଟ୍ ଛୋଟ ଥିବାରୁ ପାଣି ଅଟକାଇ ପାରୁନି। ତେବେ ଏ ବାବଦରେ ଜଳସମ୍ପଦ ବିଭାଗର ଧାମନଗର ସେଚ ଉପଖଣ୍ଡର ସହକାରୀ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଚାଷୀଙ୍କର ସୁବିଧା ପାଇଁ ସ୍ଲୁଇସ୍ ନିହାତି ଦରକାର। ସର୍ଭେ ସରିଛି, କିପରି ଚାଷୀ ସୁବିଧାରେ ଚାଷ କରିପାରିବେ ସେ ଦିଗରେ ପଦକ୍ଷେପ ନିଆଯିବ।
ଗାଁ ପାଖରେ ଗୋଟେ ଯେଉଁ ସୁଇଚ୍ ଗେଟ୍ କରାଯାଇଛି, ସେ ସୁଇଚ୍ ଗେଟ୍ରେ ସେ ଯେଉଁ ଗେଟ୍ କରିଛି, ଗେଟ୍ ତଳେ ଆହୁରି ଫୁଟେ ଫାଙ୍କା ରହୁଛି, ଜୁଆର ପାଣି ପଶୁଛି ବାହାରୁଛି। ତେଣୁକରି ସେ ସୁଇଚ୍ ଦେଇ କିଛି କାମ ହଉନାହିଁ।
ଏଟା ଆମର ପ୍ରତିବର୍ଷ ନୀତି ନିୟମ ଆମର ଆରମ୍ଭ ହେଇଗଲାଣି। ଏଟା ଗୋଟେ ପୂର୍ବପୁରୁଷରୁ ରହି ଆସିଛି। ବନ୍ଧ ଆମେ ବାନ୍ଧୁ, ପଇସା ଖର୍ଚ୍ଚ କରିକି ବାନ୍ଧୁ। ଆଉ ଏଇ 4-5 ବର୍ଷ ହେଲାଣି ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହଉଛି। କାରଣ ଏଇ ଯୋଉ ପୋଖରୀ ଆସିଲା, ଯୋଉ ଆମର କଣ୍ଟ୍ରାକ୍ଟରଟେ, ତାର ପୋଖରୀ ଚାରିଟା ପାଞ୍ଚଟା ଖୋଲି ଦେଇ ପଳେଇଗଲା ପ୍ରତ୍ୟେକ ଯୋଡ଼ ପାଖରେ।
ଆମେ ତ ସେ ଜାଗାରେ କାମ କଲାବେଳେ ବି ସେଇ ନାଳ ଗୁଡ଼ା ଯେଉଁ ଦେଖିଲୁ, ସେଇଟା ଉପଲବ୍ଧି କଲୁ, ଏ ଜାଗାରେ ସବୁ ସ୍ଲୁଇସ୍ ହେବା ଦରକାର। ଏହା ପାଇଁ ସର୍ଭେ ବି କରିଛୁ, ସ୍ଲୁଇସ୍ ଗୁଡ଼ା ପାଇଁ ଡିଜାଇନ୍ ଡାଟା କଲେକ୍ସନ୍ କରୁଛୁ ଆଉ ପଠେଇକି ଆର ତୁରନ୍ତ କିଭଳି ଭାବରେ ସ୍ଲୁଇସ୍ ହେଇପାରିବ ଆମେ ତା'ର ତୁରନ୍ତ ପଦକ୍ଷେପ ନେଉଛୁ।
ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।